ପ୍ରଚାର କଲେ ସୁର ଭାଇ ବିଜେପିରେ ମିଶିଯିବେ।
ହଁ, ସୁର ଭାଇ ମରିବ କଂଗ୍ରେସରେ, କୋଉ ଦଳକୁ ଯିବନି।
ବର୍ତ୍ତମାନ ବି ବଦନାମ ହେଉଛି ଗଭର୍ଣ୍ଣରଙ୍କ କେସ୍ ଉପରେ କୌଣସି ଆକ୍ସନ
ନା ନାଇଁ, କରିବାକୁ ବାଧ୍ୟ ହେବେ ଏମାନେ।
ସେଥିପାଇଁ ବି ବଦନାମ ହେଉଛି ମୋହନ ସରକାର।
ନା ନାଇଁ, ଆମର ଆୟୋଜନ ହେଉଛି, କଂଗ୍ରେସ ଦଳ କରିବ 5 ଦିନ ପରେ ଗୋଟେ ବିରାଟ ଆନ୍ଦୋଳନ କରିବ, ଗଭର୍ଣ୍ଣର ହାଉସ୍ ଘେରାଉ କରିବ।
ଛାତ୍ର କଂଗ୍ରେସ ସେଠି ବସିଛନ୍ତି ଧାରଣାରେ।
ବସିଛନ୍ତି।
କିନ୍ତୁ ବରିଷ୍ଠ କିଏ ଯାଇନାହାନ୍ତି।
ବରିଷ୍ଠ ଯାଇନାହାନ୍ତି, ଯିବେ। ଆଉ ଆମର ପ୍ରୋଗ୍ରାମ ହେଇଛି, ଯଦି ନ ହେବ ସେଇ ଛାତ୍ର କଂଗ୍ରେସ ୟାସିର ମହମ୍ମଦଙ୍କ ନେତୃତ୍ୱରେ, ଆମର ଯେଉଁ ଅଛି ଯୁବ କଂଗ୍ରେସ ସଭାପତି ତା ନେତୃତ୍ୱରେ, ମହିଳା କଂଗ୍ରେସ ସଭା ନେତୃତ୍ୱରେ, ଶରତ ପଟ୍ଟନାୟକ ନେତୃତ୍ୱରେ ଆମ ଭାଇମାନେ ସବୁ କରୁଛନ୍ତି। 20,000 ଲୋକ ରାଜ୍ୟପାଳ ଭବନ ଘେରାଉ କରିବେ। ରାମବାବୁଙ୍କର କ'ଣ ଅଛି କି? ଆଏ, ସିଏ ଡ୍ୟାନ୍ସ କରିସାରିଲି 15 ବର୍ଷ ଆଗରୁ। ତମେ ପେଣ୍ଡାଲରେ ଦେଖିନ? ଗୋଟେ ଫ୍ରକ୍ ପିନ୍ଧିଦେଲା, ଡ୍ୟାନ୍ସ କରିକି ତାକୁ ଧରିବାକୁ ଗଲେ ଦୌଡ଼ିକି ଗଳିକି ପଳେଇଉଥିଲା, ସେ ଫ୍ରକ୍ ବିରିଲା ବେଳକୁ ରାମବାବା। ଆଉ ସେଇଟା ଫ୍ରଡ଼ଟେ ହିସାବ। ଥରେ କ'ଣ ହେଇ ଶୁଣନ୍ତୁ, ରାମବାବା ବିଷୟରେ କହିଲେ।
ରାମବାବା ଫ୍ରଡ୍?
ଆଏ, ଏକଦମ ଫ୍ରଡ୍। ଶୁଣ, ଜଟଣୀ ଆସିଥିଲେ ରାମବାବା, ସେ ବସିଛନ୍ତି ସିଂହାସନ ଉପରେ। ଏଇ ଗଜପତି ମହାରାଜ ଯେ ଆମର ମୂଲ୍ୟବାନ ରଜା, ଏଇନା ଯେ ରଜା, ସେ ବସିଛନ୍ତି ତଳେ, ଉପରେ ସିଏ, ତଳେ ଚେୟାରରେ ରଜା। ମୋତେ ଡାକିଥିଲେ, ମୁଁ ଯେମିତି ଦେଖିଦେଲି ରଜା, ରଜା ଆମର ହେଉଛି ଜଗନ୍ନାଥ ପ୍ରଥମ, ଦ୍ୱିତୀୟ ରଜା।
ରଜା ସେକେଣ୍ଡ,
ମୁଁ ଯାଇ ତା ସବୁ ବର୍ଷ ରଥରେ ମୁଣ୍ଡିଆ ମାରି ପାଦ ଧୂଳି ଆଣେ। ମୁଁ ଯେମିତି ଦେଖିଦେଲି, ଏଇ ରାମ ବାବା, ରାମ ବାବା ତାକୁ ଡାକିଲେ, ଏଇ खड़ा हो जाओ।
ରାମଦେବ,
ସେଠୁ ଠିଆ ହେଇଗଲା। नीचा, ସେଠୁ नीचा आ गया। मैं मालूम है, लक्ष्य राजा में मौड़मणि है गजपति महाराज, वो नीचे बैठेगा, आप ऊपर बैठेगा? चुप। ସେଠୁ ବସିଲେ।
ରାମଦେବ ବାବୁ କେମିତି କହିଲେ?
ଆଉ କ'ଣ ତାଙ୍କ ସାମ୍ନାରେ, ଲୋକଙ୍କ ଆଗରେ, ତାଙ୍କ ଭକ୍ତଙ୍କ ଆଗରେ, ଯେଉଁମାନେ ଅର୍ଗାନାଇଜ, ତାଙ୍କ ଆଗରେ ସତଟା ସତ କୁହାଯିବ।
କହିଲାନି।